ଟ୍ରାଙ୍କୁଲାଇଜର ଟିମ୍ର ଫାନ୍ଦରେ ପଡୁନି ସୁନ୍ଦରୀ। ଲତାବୁଦା ଭିତରେ ସୁନ୍ଦରୀର ଲୁଚକାଳି ଖେଳ ବନ ବିଭାଗ କର୍ମଚାରୀଙ୍କୁ ଆଖିରୁ ନିଦ ହଜାଇଦେଲାଣି। ଏବେ ସୁନ୍ଦରୀକୁ କାବୁ କରିବାକୁ ମଧ୍ୟପ୍ରଦେଶରୁ ଆସିବେ ଦୁଇଟି ଏକ୍ସପର୍ଟ ଟିମ୍। କାହ୍ନା ଏବଂ ପେଞ୍ଚ ଟାଇଗର ରିଜର୍ଭ ଫରେଷ୍ଟରୁ ଆସିବେ ବିଶେଷଜ୍ଞ ଦଳ। ସନ୍ଧ୍ୟାରେ କିମ୍ବା ବଡି ଭୋରରେ ଚାଷକ୍ଷେତକୁ ଗ୍ରାମବାସୀ ନ ଯିବାକୁ ପରାମର୍ଶ ଦିଆଯାଇଛି।
ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ଆସିବେ ନୂଆ ଏକ୍ସପର୍ଟ ଟିମ୍। ମଧ୍ୟପ୍ରଦେଶରୁ ଆସିବେ ଦୁଇଟି ଏକ୍ସପର୍ଟ ଟିମ୍। ମଧ୍ୟପ୍ରଦେଶର କାହ୍ନା ଓ ପେଞ୍ଚ ଟାଇଗର ରିଜର୍ଭ ଫରେଷ୍ଟରୁ ଏମାନେ ଆସିବେ। 2 ଦିନ ଭିତରେ ଏହି ଟିମ୍ ଅନୁଗୁଳରେ ପହଞ୍ଚିବେ। ଏବେ ବାଘୁଣୀର ସ୍ୱଭାବ ଠିକ୍ ନାହିଁ, ତେଣୁ ତାକୁ ଟ୍ରାଙ୍କୁଲାଇଜ୍ କରିବା ଲାଗି ମଧ୍ୟପ୍ରଦେଶ ବିଶେଷଜ୍ଞଙ୍କର ସହାୟତା ନିଆଯିବ। ଏଥିପାଇଁ ଆଖପାଖ ଲୋକଙ୍କୁ ସହଯୋଗ କରିବା ଲାଗି ଆରସିସିଏଫ୍ ଅନୁରୋଧ କରିଛନ୍ତି। ସନ୍ଧ୍ୟାରେ କିମ୍ବା ବଡି ଭୋରୁ ଚାଷ କ୍ଷେତକୁ ନ ଯିବା ଲାଗି ଗ୍ରାମବାସୀଙ୍କୁ ପରାମର୍ଶ ଦିଆଯାଇଛି।
ତେଣୁ ସୁଇଟେବୁଲ୍ ଲୋକେସନ୍ ଏବଂ ପୋଜିସନ୍ ମିଳିଲେ ଟ୍ରାଙ୍କୁଲାଇଜ୍ କରିହେବ। ସେଥିପାଇଁ ଆମର ତିନିଟି ମନିଟରିଂ ଟିମ୍ ଏବଂ ତିନିଟି ଟ୍ରାଙ୍କୁଲାଇଜିଂ ଟିମ୍ ନିୟୋଜିତ ଅଛନ୍ତି ଏବଂ ଏହାକୁ ସପ୍ଲିମେଣ୍ଟ କରିବାକୁ ଆମେ ଦୁଇଟି ଟିମ୍ ବର୍ତ୍ତମାନ ଆହୁରି ମଧ୍ୟପ୍ରଦେଶରୁ ତାଙ୍କୁ ଅନୁରୋଧ କରୁଛୁ, ସେମାନେ ଆସୁଛନ୍ତି ଖୁବ୍ ଶୀଘ୍ର। ତେଣୁ ଯେମିତି ହେଲେ ଆମର ବନ ବିଭାଗର ପ୍ରାୟୋରିଟି, ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ଆନିମାଲ କ୍ୟାପଚର କରିବା ଏବଂ ଆନିମାଲ କ୍ୟାପଚର ହେବ।
ସୁନ୍ଦରୀ ଆତଙ୍କରେ ଆତଙ୍କିତ ସାତକୋଶିଆ ଅଭୟାରଣ୍ୟବାସୀ। ଟ୍ରାଙ୍କୁଲାଇଜ୍ ନ ହେବା ପର୍ଯ୍ୟନ୍ତ ବନବାସୀଙ୍କୁ ସବୁ ସମୟରେ ବାଘୁଣୀ ଭୟ ଘାରୁଛି। ଆଜି ଦିନ 3:30 ବେଳକୁ ବାଘୁଣୀ କୁମୁରି ଓ ବାଘମୁଣ୍ଡାଠୁ 1.5 କିଲୋମିଟର ଦୂରରେ ରହିଛି ବୋଲି ସୂଚନା ଦେଇଛନ୍ତି ଟ୍ରାଙ୍କୁଲାଇଜ୍ ଟିମ୍। ସକାଳ 5ଟାରୁ 4 ଜଣ ଡାକ୍ତରଙ୍କୁ ନେଇ ଗଠିତ ବିଶେଷଜ୍ଞ ଦଳ ସୁନ୍ଦରୀର ଗତିବିଧି ଉପରେ ନଜର ଜମାଇ ରଖିଛନ୍ତି। ପରଫେକ୍ଟ ପଜିସନକୁ ବାଘୁଣୀ ଆସୁନଥିବାରୁ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବା ସମ୍ଭବପର ହେଉନାହିଁ। ତେବେ ପୁରା ସତର୍କତା ଅବଲମ୍ବନ କରିବାକୁ ବନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ରାତି ବି ଆଲର୍ଟ ରହିବେ ଟ୍ରାଙ୍କୁଲାଇଜ୍ ଟିମ୍। ଜଙ୍ଗଲକୁ ଯାଇ ଡାଟିଂ କରିବେ। ଗତକାଲି ସବୁ ଚେଷ୍ଟା ସତ୍ତ୍ୱେ ଫାନ୍ଦରେ ପଡ଼ିନଥିଲା ସୁନ୍ଦରୀ। ସୁନ୍ଦରୀ ପାଇଁ ସାତକୋଶିଆ ବନବାସୀଙ୍କ ମନରୁ ଭୟ ଛାଡୁନି। ବାଘୁଣୀ ଭୟରେ ସମସ୍ୟାରେ ପଡ଼ିଛନ୍ତି ଚାଷୀ। ରାତିରେ ମଞ୍ଚାରେ ଜଗି ପାରୁନାହାନ୍ତି। ଏହାର ଫାଇଦା ନେଉଛନ୍ତି ବାରହା, ହରିଣ, କୁଟୁରା, ମାଙ୍କଡ଼। ଏକର ଏକର ଧାନ ଫସଲ ଖାଇଗଲେଣି ବାରହା। କନ୍ଦମୂଳ ଚାଷ କରିଥିବା ଚାଷୀ ବି ମୁଣ୍ଡରେ ହାତ ଦେଇ ବସିଲେଣି।
ଆଜ୍ଞା, ଆମେ କନ୍ଦମୂଳ ଚାଷ କରୁ, ବାଇଗଣ ଚାଷ କରୁ, ଆଉ ବାଦାମ ଆଉ ଏବେ କରୁନୁ, କାହିଁକି ନା ଭୟରେ ଭାଲୁ, ବାରହା ଏମାନେ ପୁରା ତାକୁ ଆତଙ୍କିତ କରିକି ପୁରା ଶେଷ କରିଦଉଛି। ଆମ ଜୀବନ ଜୀବିକା ଉପରେ ବି ବହୁତ ମାନେ ଆମେ ଭୟ କରୁଛୁ। ଏବେ ଆଜ୍ଞା ମଞ୍ଚା ଶୋଇଲେ ବି ଆମକୁ ଭୟ ଲାଗୁଛି, ବାରହା ବେଶୀ ଉତ୍ପାତ କରୁଛି।
ହଁ ଆଜ୍ଞା, ଆମେ କନ୍ଦା କରୁଛୁ, କନ୍ଦା ବି ଶୋଇ ଯାଇପାରୁନୁ। ଏ ବାଘୁଣୀ ଭୟରେ ତ କୁଆଡ଼େ ଘରୁ ବାହାରି ପାରୁନୁ। ସବୁ ଆଜ୍ଞା ଆମର କ୍ଷୟକ୍ଷତି ହେଇଯାଉ, ସବୁ ଖାଇ ଖୁଆ ଦଉଛନ୍ତି। ଆଉ ଆମେ ଆଇଲେ ବି ଏଇ ଜାଗା ଆସିଥିବୁ, କହୁଛି ଏଇ ବାଘୁଣୀ ଆଇଲାଣି। ଆଜ୍ଞା, ଆମେ ଡରିକିରି ପଳଉଛୁ ଆଜ୍ଞା। ଧାନ ବିଲ ବାଡ଼ି ସବୁ ଆଜ୍ଞା କିଛି ଆଜ୍ଞା କରିପାରୁନୁ। ବାଇଗଣ ଖଣ୍ଡେ ବି କରୁଛୁ, ତୋଳି ପାରୁନୁ।
ସାତକୋଶିଆରୁ ମେହମୁଦ ଖାନ, ଦ୍ୟୁତିକୃଷ୍ଣ ପହି ଓ ଅନୁଗୁଳରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।